ସୌମିତ୍ର, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଧୀରେ ଧୀରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। 23 ତାରିଖରୁ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚାଉଛି। କିନ୍ତୁ ସମୁଦ୍ର ବର୍ତ୍ତମାନ କେତେ ଅଶାନ୍ତ ରହିଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସିଧାସଳଖ ମୋ ସହଯୋଗୀ ସାଗର ମଲ୍ଲିକ କହିବି ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ପୁରୀ ସମୁଦ୍ର ଉପକୂଳ ଅଞ୍ଚଳରେ ଅଛୁ ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ସମୁଦ୍ରର ଯେଉଁ ସ୍ୱାଭାବିକ ଅଛି, କୌଣସି ଅସ୍ୱାଭାବିକ ଦେଖାଦେଇ ନାହିଁ ଏବଂ ସାଧାରଣତଃ ଯେଉଁଭଳି ଭାବରେ ଲହଡ଼ି ରହିଥାଏ, ସମାନ ସଂଖ୍ୟାରେ ଲହଡ଼ି ରହିଛି ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ସ୍ନାନ କରୁଥିବାର ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ଆନନ୍ଦ ନେଉଛନ୍ତି ସମୁଦ୍ରରେ। କାରଣ ବର୍ତ୍ତମାନ ସୁଦ୍ଧା ବାତ୍ୟା ସମ୍ପର୍କରେ ଯଦିଓ ବିଭିନ୍ନ ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୀରେ ତାର ପ୍ରଭାବ ସେଭଳି ଦେଖାଯାଇନି। ଗତକାଲି କେବଳ ବର୍ଷା କିଛି ସମୟ ପାଇଁ ଘଟିଥିଲା। ତେବେ ମୋ ସହିତ ଅଛନ୍ତି ଏଇଠି ସ୍ଥାନୀୟ ନୋଳିଆ ମାନେ ଅଛନ୍ତି, ଯେଉଁମାନେ ଲାଇଫ ଗାର୍ଡ ଭାବେ ରହିଥାନ୍ତି ଏବଂ ସମୁଦ୍ର ଉପକୂଳରେ ସବୁବେଳେ ଚଳଚଞ୍ଚଳ ରହିଥାନ୍ତି ଏବଂ ବିଭିନ୍ନ ସମୟରେ ପୂର୍ବରୁ ଯେତେବେଳେ ବି ଫନି ବାତ୍ୟା କୁହନ୍ତୁ, ହୁଦୁଦ ବାତ୍ୟା କୁହନ୍ତୁ, ତିତଲି ବାତ୍ୟା କୁହନ୍ତୁ, ଅନେକ ବାତ୍ୟା ପୁରୀ ସମ୍ମୁଖୀନ କରିଛି ଏବଂ ସେ ବାତ୍ୟା ମାନଙ୍କରେ ମଧ୍ୟ ଏଇ ଲାଇଫ ଗାର୍ଡ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଆଉ ଗୋଟେ ବାତ୍ୟା ଯାହାର ନାଁ ଦାନା ବୋଲି କୁହାଯାଉଛି, ତାହା ଆସୁଛି ଏବଂ ତାକୁ ନେଇ ବର୍ତ୍ତମାନ ପୁରୀରେ କିଭଳି ମାହୋଲ ଦେଖୁଛନ୍ତି? ସମୁଦ୍ରରେ ସେଭଳି କୌଣସି ଚେଞ୍ଜେସ୍ କିଛି ଦେଖିବାକୁ ମିଳୁଛି ବା ପରିବର୍ତ୍ତନ କିଛି ଦେଖିବାକୁ ମିଳୁଛି?
ସମାନ ଅଛି ସମୁଦ୍ର, ସମାନ, ସମୁଦ୍ର କିଛି ଦେଖାଯାଉନି। ଆଉ ଯେଉଁ ଗୋଟେ ଦୁଇଟା ଭିତରେ, ରାତି ଭିତରେ ଯାହା ହବ ହବ, ହେଇପାରିବ ସେ କରିବ, ନହେଲେ ସମୁଦ୍ର ସମାନ ଅଛି, କିଛି ଅସୁବିଧା ନୁହଁ। ସମୁଦ୍ର ଯଦି ବାତ୍ୟା ଲାଗିଲେ ଲହଡ଼ି ବଡ଼ ବଡ଼ ହେବ, ସମୁଦ୍ର ଉଲଟା ପଲଟା ହେବ, କରେଣ୍ଟ ଟାଣିବ। ଏମିତି କିଛି ସବୁ କିଛି ନାହିଁ। ସମୁଦ୍ର ସିଧା, ଲହଡ଼ି ଭାଙ୍ଗୁଛି, ସମୁଦ୍ର ସିଧା ଅଛି, ଲୋକ ବି ଭଲ ଭଲ ଗାଧଉଛନ୍ତି, ସବୁ ଅଛି। ଏ ବାତ୍ୟା ବିଷୟରେ କେବେ କ'ଣ ହେବ ଆମେ କହିପାରିବୁ ସେଇଟା।
ଆପଣଙ୍କୁ ପ୍ରଶାସନ ପକ୍ଷରୁ କିଛି ଆଲର୍ଟ ବା କିଛି ଆପଣଙ୍କୁ ସୂଚନା ଦିଆଯାଇଛି ଯେ କୋଉଭଳି ଭାବରେ ସତର୍କ?
ନା, କିଛି ଦିଆଯାଇନି, କିଛି ଦିଆଯାଇନି।
ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ସତର୍କ ସୂଚନା ଆସିନାହିଁ। କିନ୍ତୁ ଆମେ ଗତକାଲି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଜିଲ୍ଲାପାଳ ଯାହା ସୂଚନା ମଧ୍ୟ ଦେଇଛନ୍ତି ଯେ ସେମାନେ ଆଲର୍ଟ ରହିଛନ୍ତି ଏବଂ ପୁରୀ ଜିଲ୍ଲାରେ ବିଶେଷ ଭାବରେ ଯେଉଁ ଭଲନେରେବଲ୍ ପଏଣ୍ଟ ଗୁଡ଼ିକ ଅଛି, ଯେଉଁ ସମ୍ବେଦନଶୀଳ ଉପକୂଳବର୍ତ୍ତୀ ଗାଁ ଗୁଡ଼ିକ ଅଛି ବା ସେଗୁଡ଼ିକରେ କୌଣସି ବି ଯେଭଳି ଅସୁବିଧା ନ ହୁଏ, ତା ନେଇ ପ୍ରସ୍ତୁତି ମଧ୍ୟ ପୂର୍ବ ପ୍ରସ୍ତୁତ ରହିଛି। ଆଉ ଜଣେ ଲାଇଫ ଗାର୍ଡଙ୍କ ସହିତ ଆମେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଆପଣ ଅନେକ ବାତ୍ୟା ଦେଖିଛନ୍ତି ଏବଂ ଆଉ ଗୋଟେ ବାତ୍ୟା ଆଉ କିଛି ଦିନ ମଧ୍ୟରେ ଆସୁଛି, ଯାହାକି ଅନୁମାନ କରାଯାଉଛି, ଆକଳନ କରାଯାଉଛି 24 ତାରିଖ ଦିନ ସ୍ଥଳଭାଗ ଛୁଇଁବ। ତ ପୂର୍ବର ଯେଉଁ ବାତ୍ୟା ସମୟର ଯେଉଁ ଦୃଶ୍ୟ ଏବଂ ଯେଉଁ ଅନୁଭବ ରହିଛି, ସେ ଅନୁଭବକୁ ଦେଖିଲେ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି ବୋଲି କୁହାଯାଉଛି, ସେଥିରେ କିଛି ପରିବର୍ତ୍ତନ ଦେଖୁଛନ୍ତି ବା କିଛି କ'ଣ ଅନୁଭବ କରୁଛନ୍ତି ଆପଣ?
ଆପଣ ଯଦି ଯେଉଁ ବାତ୍ୟା ଆସୁଛନ୍ତି, ସେ ବାତ୍ୟା ଆମ ସମୁଦ୍ର ପୁରା ପୁରା ଇନ୍ତଜାର କରୁଛନ୍ତି, ପୁରା ପ୍ଲେନ୍ ହେଇକି ଅଛନ୍ତି। ଆପଣ ଦେଖିଲା ବେଳକୁ ଆମର ସମୁଦ୍ର ପୁରା ଶାନ୍ତି ହେଇକି ଅଛନ୍ତି। ଆପଣ ଯଦି ବାତ୍ୟା ହେଲେ ମାତ୍ର ବଡ଼ ବଡ଼ ଲହଡ଼ ହେବ, 3 କିଲୋମିଟର, 4 କିଲୋମିଟର ହେବ। ଯଦି ବାତ୍ୟା ହେଲା ପରେ ପୂର୍ବରୁ ଲହଡ଼ ଆଗରୁ ଆମକୁ ଦେଖେଇଦେବ, ତାପରେ ଆମେ କିଛି ଜାଣିନୁ।
ନିହାତି ପକ୍ଷେ ଯାହା ସୂଚନା ଦେଉଛନ୍ତି ଯେ ବାତ୍ୟାର ସମ୍ଭାବନା ଯଦିଓ ରହିଛି, କିନ୍ତୁ ବାତ୍ୟାର ଯେଉଁଭଳି ଭାବରେ ବାତ୍ୟା ଯେତେବେଳେ ହୁଏ, ପୂର୍ବ ବାତ୍ୟା ସେମାନେ ଯେତେବେଳେ ଦେଖିଛନ୍ତି, ସେମାନେ ନିହାତି ପକ୍ଷେ ଲହଡ଼ି ବଡ଼ ବଡ଼ ରହିଛି ଏବଂ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ସେ ସ୍ଥାନ ପର୍ଯ୍ୟନ୍ତ ମଧ୍ୟ ଲହଡ଼ିର ଯେଉଁ ସମୁଦ୍ରର ପାଣି ମଧ୍ୟ ଆସିଥାଏ ବୋଲି ଆକଳନ ସେମାନେ କରୁଛନ୍ତି ଏବଂ ତେଣୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳୁନାହିଁ। ତେଣୁ ସମସ୍ତେ ଯଦିଓ ଅବଗତ ରହୁଛନ୍ତି ଯେ ବାତ୍ୟା ଗୋଟେ ଆସୁଛି, କିନ୍ତୁ ସେଥିନେଇ ସତର୍କତାମୂଳକ ପଦକ୍ଷେପ ମଧ୍ୟ ସେମାନେ ନେବେ। ଏବଂ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ପୁରୀ ଜିଲ୍ଲାରେ ବିଶେଷ ଭାବରେ କୃଷ୍ଣପ୍ରସାଦ, ଚିଲିକା ଏବଂ ବ୍ରହ୍ମଗିରି, ତା ସହିତ ପୁରୀ ସହରର ଯେଉଁ ଉପକଣ୍ଠ ଅଞ୍ଚଳ ଅଛି, ଆମେ କହିପାରିବା ଯେ ପେଣ୍ଟକଟା ନୋଳିଆ ବସ୍ତି ଅଞ୍ଚଳ ଅଛି ଏବଂ ତା ବ୍ୟତୀତ ରାମଚଣ୍ଡୀ ଏବଂ କୋଣାର୍କ ଅଞ୍ଚଳ ଏବଂ କାକଟପୁର ଅଞ୍ଚଳ, ଏସବୁ ଅଞ୍ଚଳ ଯେହେତୁ କୋଷ୍ଟ ଲାଇନ୍କୁ ଲାଗିକରି ରହିଛି ଏବଂ ସେଠି ଅନେକ ଜନବସତି ଏବଂ ଅନେକ ଗାଁ ମାନେ ମଧ୍ୟ ରହିଅଛି, ତେଣୁ ସେ ସବୁ ସ୍ଥାନ ଗୁଡ଼ିକରେ କିଭଳି ଶୃଙ୍ଖଳିତ ଭାବରେ ଏଭାକୁଏସନ୍ କରାଯିବ, କାରଣ ବାତ୍ୟା ଆସିଲେ ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଲାଣି। ଏବଂ ଗତକାଲି ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ ଗ୍ରହଣ କରାଯାଉଛି। ଯଦିଓ ଏପର୍ଯ୍ୟନ୍ତ ଆଲର୍ଟ ପାଇଁ କୌଣସି ସୂଚନା ଆସିନାହିଁ, କିନ୍ତୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ସେହି ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ
ନିଆଯିବ।